ଖ୍ରୀଷ୍ଟୀୟ ପ୍ରେମରେ ସମସ୍ତଙ୍କୁ ନମସ୍କାର। ଗତ ଭିଡ଼ିଓରେ ଆମ୍ଭେମାନେ ଖ୍ରୀଷ୍ଟୀୟ ସମାଜର ଯେଉଁ ବାଇବେଲ ଶିକ୍ଷା ଗୁଡ଼ିକ ଅଛି, ତାହା କାହିଁକି ଓ କେମିତି ଦ୍ୱନ୍ଦ୍ୱ, ସେ ବିଷୟରେ ଆଲୋଚନା କଲେ। ଆଜି ଆମ୍ଭେମାନେ କେମିତି ବାଇବେଲ ଅଧ୍ୟୟନ କରିବା ଦ୍ୱାରା ପରମେଶ୍ୱରଙ୍କ ଏକ ଶିକ୍ଷା ଏବଂ ଏକ ବିଶ୍ୱାସ ବିଷୟରେ ଜାଣିପାରିବା, ସେ ବିଷୟରେ କିଛି ଆଲୋଚନା କରିବା। ଏକ ଶିକ୍ଷା ଏବଂ ଏକ ବିଶ୍ୱାସ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ ଉଦାହରଣ ସହ ଆଲୋଚନା କରିବାକୁ ଇଚ୍ଛା କରେ। ଉଦାହରଣଟି ହେଉଛି ଗଣିତ ବିଷୟରେ। ସ୍କୁଲରେ ଆମ୍ଭେମାନେ ଯେତେବେଳେ ଗଣିତ କରୁଥିଲୁ, ସେତେବେଳେ ସୂତ୍ର ବ୍ୟବହାର କରି ଗଣିତର ଉତ୍ତର ବାହାର କରୁଥିଲୁ। ସୂତ୍ର ବ୍ୟବହାର ନ କରି ଗଣିତ କଲେ ସଠିକ ଉତ୍ତର ଆସେ ନାହିଁ। ସେହି ସୂତ୍ରଟି କିଏ ଉଦ୍ଭାବନ କରିଅଛି?